ବେଶୀ ଆଉ କରେନି ସମ୍ମାନ ଦେଇ।
କାହିଁକି
ହଁ, ସମ୍ମାନ ଦେଇକି ଟିକେ କଥାବାର୍ତ୍ତା କରେ।
ସମ୍ମାନ ଦେଇ କରୁଛି?
ହଁ, କରେ।
ତମେ ବୁଝିପାଇଲନି ବୋଧେ।
ନା, ବୁଝିପାରିଲିନି।
ମୁଁ ଏଇଠି ତମକୁ ମୁଣ୍ଡିଆ ମାରୁଛି।
ହଁ, ସେଇଆ କହୁନୁ, କରୁଛି କହୁଛି।
ତମେ ନ ବୁଝିପାରିବନି କାହାର ଭୁଲ।
ନା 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 ନା, ହଁ, ମୁଣ୍ଡିଆ ମାରେ।
ମାରୁ।
ହଁ, ଏଇ ସୁଲକ୍ଷଣୀ ମା, ଉଠେ, ସେଠି ଯାଇକି ଠିଆ ହ। ଓଲ।
ସିଏ ସିନା କହିଲା ମୁଁ ତମକୁ କରୁଛି, ହେଲେ ମୁଁ ତମକୁ କରିବି।
ହଁ, କରିବୁ। ସେ କରୁଛି କହିଲା ତୁ କରିବୁ। ଆଚ୍ଛା, କରିବା କଥା କରେ, କଣ କରିବା କଥା କରେ।
ଅଜା, ପୁରା ଠିକରେ ଠିଆ ହେଇଛ ଟି?
ହଲୋ। ଠିଆ ହେଲି।
କରିବି।
କରେ।
ଅଜା, କରିବି।
ହଁ।
ଅଜା,
ଓ କଲେ। ମୁଣ୍ଡିଆ ମାରିବା କଥା, ଇଏ ପୁଣି ଭିତରେ ଗଳି ଯାଉଛି। ହଁ ନାତୁଣୀ, ଓଲ।
ମୁଁ ତ କଲି, ତମେ ମତେ କଣ ଦେଲ?
ଆଶୀର୍ବାଦ ଦେଲି, ପାଦର ଧୂଳି ଦେଲି।
ୟାକୁ ଦିଅନ୍ତି ଏମିତି।
ଆଉ କଣ?
ଧରିବି।
ହଁ, ପାଦ କଣ କହିଲ? ଧରିବୁ।
ହଁ,
ସେପଟେ କଣ ଧରି ପାଇଲୁନୁ, ଏପଟେ ବୁଲିକି ଆସିଲୁ ଧରିବୁ ବୋଲି। ହଉ, ଧରିବା କଥା ଧରେ।
ଧରୁଛି।
ବାଗେଇକି।
ତମେ ଷ୍ଟ୍ରଙ୍ଗରେ ଠିଆ ହୁଅ।
ହଁ, ଠିଆ ହେଲି। ହଁ, ହଁ, ସେ ତ ଚଢିଲାଣି, ଚଢିବ ଏଥର।
ତାର ସେ ବୟସ ହେଲାଣି ତ ସେଇଥିପାଇଁ ଚଢି ଯାଉଛି।
ହଁ, ଏ ମା ପେଟରୁ ଜାତ ତ।
ହଁ।
ହଁ, ଆଚ୍ଛା, ତୁ ଭଲ ଅଛୁ? ହଁ, ହେଲା।
ଅଜା, ମୁଁ ଟିକେ ମାରିବି।
ମାରିବୁ, ମାରେ। ହଁ, ମାରିବି, ଭଲ ମାରୁଛୁ ନାତୁଣୀ।
ଓଲୋ।
ଏ ରଙ୍ଗମଞ୍ଚରେ ପଦାର୍ପଣ କଲେ।
ହଁ।
ସାଲୁ ବାଲୁ କିଛି କରନି, କାହିଁକିନା ସୁଧୀ ସମାଜ ମୋର ସାହିତ୍ୟ, କଳା, ସାଂସ୍କୃତୀୟ ଏସବୁ ବ୍ୟକ୍ତିମାନେ ଉପସ୍ଥିତ ହୋଇଛନ୍ତି।
ନାଇଁ ଅଜା। ହଁ।
ପଣ୍ଡିତେ, କଳାଟାକୁ ବିକଳାଙ୍ଗ କରନି। ନାରୀମାନଙ୍କର ଯେତିକି କରିବା କଥା ସେତିକି କର, ଓଭର ଲିଙ୍ଗି କରନି।
ହଁ ଅଜା।
ଜନସମୂହରେ ଏ ନାରୀମାନଙ୍କୁ ସମ୍ମାନ ଦିଅ।
ହଁ ଅଜା।
ଆଉ ନାରୀମାନଙ୍କୁ କେବେ କହନି ଭଡ଼ାଟିଆ, ଦୋଚାରୁଣୀ, ଅଭଦ୍ର। ଏରା ହେଉଛି ଅଭଦ୍ର ବାସ। କିନ୍ତୁ ଗୋଟାଏ କଥା ନାତୁଣୀଲ, କୁକୁର ଯଦି ମୁତିଲା, ଏ କୁକୁର ଯଦି ଆମକୁ ଚୋବେଇଲା, କୁକୁରକୁ ଚୋବେଇବା ଫାଇଦା ନାହିଁ।
ଓଲୋ।
ହେଲେ ଅଜା,
ନାଇଁ ଅଜା।
ଓଲ।
ଆମର ଯୋଉ ଭଉଣୀ ମାନେ ଆସିଥିଲେ, ଯୋଉ କହିଲେ ସବୁ ଭଡାଟିଆ, ଏଠୁ ଗୋଟେ ସେଠି ଗୋଟେ, ଭାଇ ସମସ୍ତେ ଭଡାଟିଆ।
ହଁ, ହଁ,
କୋଉ ମାଲିକ କୋଉ ମା ପେଟରୁ ଜନ୍ମ କରିକି କି ଗୋଟେ ଘରୁ ଗୋଟେ ଭଉଣୀ ହେଇକି ଆସି, ତମେ ବି ସେଇ ଭଡାଟିଆ।
ହଁ, ନା ନା, ସମସ୍ତେ।
ଆମରି ପାଟିରୁ ପିଲା ନେଇକି ଆମକୁ କହୁଛନ୍ତି ଭଡା।
ଆଲୋ, ସେଇଟା କିଏ କିଲୋ?
କିଏ କିଲୋ?
ହଁ, ନା, ମୁଁ ଜାଣିନି।
ତମେ ବୋଧେ ଜାଣିନ, ତମ ଶିଷ୍ୟଙ୍କର ସିଏ।
ହଁ,
ଓହୋ, ଢୋଲା ଟାକିଲୋ।
ହେଇ ତ, ତମେ ତ କିଛି ଜାଣୁନ, ଆଜିକାଲି ସବୁ ଭୁଲି ଯାଉଛ।
ମୁଁ ଜାଣିପାରିଲିନି। ହଁ, ନାତୁଣୀ, ସଜରେ କହ, କଥାଟା ଉପରକୁ କେବେ ଉଠେଇବୁନୁ।
ହଁ। ନାଇଁ ଲୋ ଅଜା,
ଉପରକୁ ଉଠିଲେ ବାତ ଘୋଟିଯିବ।
ଅଜା, ମୁଁ ଉପରକୁ ଯିବାକୁ ଚାହୁଁନି କି ଉପରକୁ ଉଠେଇବାକୁ ଚେଷ୍ଟା ବି କରୁନି।
ଓଲ। ହଁ,
ସିଏ କହିଥିଲେ ତ ସେଥିପାଇଁ ମୁଁ କହିଦେଲି।
ହଁ ଆଜ୍ଞା।
ଆମେ ଯେଇଟା ଭଡାଟିଆ, ତମେ ବି ମାଲିକର ସେମିତି ଭଡାଟିଆ।
ପ୍ରଫୁଲ୍ଲ
ମାଲିକ କୋଉ ଘରୁ ବାହାର କରିନି କି କୋଉଠୁ ଇଏ କରିନି,
ନା, କା ମା ପେଟରୁ କୌଣସି ମାଲିକ ଏତେ ପିଲା ଧରିକି ଆସିନି ଆଜ୍ଞା।
ସମସ୍ତେ ଏ ଗାଁରୁ ସେ ଗାଁରୁ ଆସନ୍ତି।
ସମସ୍ତେ ଝିଅମାନେ ଭଡ଼ାଟିଆ ଆଜ୍ଞା। ଦେଖୁଥିବେ କିଏ ବିଭିନ୍ନ ପ୍ରକାର ଉପାୟ କରି ପେଟ ପୋଷ ନିମନ୍ତେ ନାହିଁ ଦୁଃଖ ଆଜ୍ଞା, ଦୁଃଖ କରିକି ସବୁ ଝିଅମାନେ କେମିତି ଦି ପଇସା ଆଇଲେ ପେଟ ପୋଷିଆ। ଆଙ୍କୁ ଯଦି ଭଡ଼ାଟିଆ ପିଲା କହିବା ତାହେଲେ ହବ ସଂସାର ଚାଲିବ ଆଜ୍ଞା? ଏ ପିଲା ଆଉ କାଲି ମଙ୍ଗିବେ? ଛାଡ଼ିଦିଅ ନା ତୁଣି, ଯେତିକି କହିବା କଥା କହଲ ମା, କଥାକୁ ଦେଇକି କହ।
ହେଲେ ଅଜା, ଆମକୁ କାହିଁକି ଡାକିଲ?
ହଁ ଆଜ୍ଞା, କହିବା ପୂର୍ବରୁ ମୋ ଶିଷ୍ୟ ହେଉଛି ଆଜ୍ଞା ପ୍ରଫୁଲ୍ଲ।
ସିଏ ତମ ଶିଷ୍ୟ?
ଆ ଘରଟା ହଉଛି କଞ୍ଚନପଲ୍ଲୀ। ଜାତିରେ ଆଜ୍ଞା ଆଙ୍କର ହଉଛି।
ଗୋଗଷ୍ଟ ଚରାନ୍ତି ଗୌଡ଼ମାନେ, ଗୌଡ଼ ଘରର ପୁଅ ଆଜ୍ଞା। ବର୍ଷେ କାଳ ରହିଲି, ଶିଖେଇଲି, ଗାଣ୍ଡିକି ଟେକି ଲୁଗା ଦେଖୁ ତା ଗାଣ୍ଡିରେ କଇଁଆ ଛାଟ ଚିହ୍ନ ଥବ। ପୁଅ ଆସିଲା, ବାପାକୁ କହୁଛି ମୋ ବାପାଟା ହଡ଼ା ବଳଦ।
ହେଲେ ଅଜା, ସିଏ ତମ ଶିଷ୍ୟ?
ଆରେ ବାପା, ହେ ରହ, ହଡ଼ା ବଳଦ କାହିଁକି କହିଲୁ? ଯଦି ହଡ଼ା ବଳଦ ମୋତେ କହିଲୁ, ତୋ ମାଆକୁ ତ କ'ଣ କହିବୁ? ତୋ ମାଆକୁ କ'ଣ କହିବୁ?
ଅଜା, ତା ମାକୁ ଗାଈ କହିବ।
ହରେ ବାପା, ରହିଯା ରହିଯା।
ଆଉ ବାପା ଯେତେବେଳେ ହଡ଼ା ବଳଦ, ମା ନିଶିଆତି ଗାଈ।
ଗାଣ୍ଡିରେ ଚୂନ ଟିକେ ମାରିକି କହିଲୁ ମୋ ବାପା ଗାଣ୍ଡିରେ ଆଠେଣଟେ ଅଛି ବୋଲି କମଳା କଲକର ଖାଇବାକୁ ନେଲୁ। ଆରେ କମଳା କଲକ ଖାଇବାକୁ ଆଠଣା ନେଲୁ କାହିଁ କହିଲୁ? ମୁଁ ତ ବାଳ ଦେଇଥିଲେ ଖାଇଥାନ୍ତୁ ଆଇସ୍କ୍ରିମ ନା।
ଏ ଅଜା, ମୁଣ୍ଡରେ ବାଳ ନାହିଁ, ଗୋଟେ ଗୋଟେ ଉଠିଛି।
ଅଜା, ସିଏ ତମର ଶିଷ୍ୟ?
ହଁ, ଛାଡ଼ିଦିଅ,
ଶିଷ୍ୟ ହେଇକି ଗୋରୁକୁ ହଡ଼ା ବଳଦ, ଛିଛେଡ଼ା ସବୁ ଲଜ୍ଜା।
ରହ କଲା। ହ ନାତୁଣିଲ,
ହଁ
ଓଲୋ।
କର୍ତ୍ତବ୍ୟ ପଥରେ ଆଗୁଆ ହ,
ହଁ ଅଜା।
ହଁ ଯା।
ସୋଦାସୋଦି କରନି, ଆଉ ମୋଟେ ସୋଦିବୁନୁ
ଅଜା, ଆମେ ସୋଦାସୋଦି କରିବାକୁ ଚାହୁଁନୁ କି ସେ
ନାଇଁ ଅଜା।
ନା ନା।
ଉପରକୁ ଯିବାକୁ ଚାହୁଁନୁ। ହେଲେ ଆମକୁ ଯଦି କିଏ କହିବ, ଆମେ କଣ ଚୁପ୍ ହେଇକି ରହିବୁ?
ହଁ, ରହିଯା।
ନାଇଁ ଅଜା।
ସଂସାର ମଧ୍ୟରେ ମୋର ପଣ୍ଡିତ ଜନମାନ ମା ଭାବୁଛନ୍ତି, ସହିବା ଲୋକ ହିଁ ଦୁନିଆ ଦାଣ୍ଡରେ ବଡ଼, ସହିବା ଲୋକ ବଡ଼। କିଏ ମାରୁଛି ଚାପୁଡ଼ା ମାରିଦଉ, କିଏ ଚାରିପଦ ଶୋଧୁଛି ଶୋଧି ଦଉ, ରହିଯ। ଏଇଟା ହେଲା ମଣିଷର କର୍ତ୍ତବ୍ୟ ଆଜ୍ଞା। ହଉ ଆଜ୍ଞା, ନାତୁଣିଲ,
ଅଜା,
ତୁମକୁ ଡାକିବାର ଉଦ୍ଦେଶ୍ୟ ହେଉଛି ଏ ରଙ୍ଗମଞ୍ଚରେ କୌଣସି କଳାକୁ ପରିବେଷଣ କରିବାକୁ ପଡ଼ିବ।
କଣ?
ହଁ ଅଜା।
ହଁ ଅଜା।
ସମ୍ମାନୀୟ ମୋର ସୁଧୀ ସମାଜ, କଳାଟା ହେଉଛି ଚାରି ଭାଗରେ ବିଭକ୍ତ। କଥା କ'ଣ? ଏ ତିନି ଭାଗରେ ବିଭକ୍ତ: ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା। ଠିକ ନାହିଁ ଆଜ୍ଞା?
ହଁ ଅଜା।
ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା। ଗୋଟେ ଭୁଲ ହୋଇଛି ଗୋଟେ ଜିନିଷ, ଆଲୋଚନା ସେଇଟାକୁ ଗୋଟେ ବାଟକୁ ନିଅ, ସମାଲୋଚନା କର, ପର୍ଯ୍ୟାଲୋଚନା ସଭାପତି ତାର ନିଷ୍ପତ୍ତି ଦେବେ। ୟା ଠିକ ଆଜ୍ଞା?
ହଁ ଅଜା।
ତେଣୁ ଆଲୋଚନା ସମାଲୋଚନା କର, ଭାଗବତ ଆଲୋଚନା କର, ଏ ପୁରାଣ ମାର୍ଗ
ବ୍ରହ୍ମଜ୍ଞାନ ଆଜି ଆଲୋଚନା ହେବ। ବ୍ରହ୍ମଜ୍ଞାନ ଉପରେ ଚାଲ। ସାଲୁ ବାଲୁ ଗଲା କଳା ଚାରିଆତି କହିଲୁ ରେ, ଏରା ତ ସମସ୍ତେ ଗାଉଛନ୍ତି।
ହେଇଯାଉ। ହଁ ଅଜା।
ନାତୁଣୀ ଡାକିବାର ଅଭିପ୍ରାୟ,
ଅଜା,
କଣ ଅଜା?
କୁହନ୍ତୁ।
ଏ ରଙ୍ଗମଞ୍ଚକୁ ଡାକିବାର ଅଭିପ୍ରାୟ, ଏ ଦୁନିଆ ଦାଣ୍ଡରେ ବା ଏ ସଂସାର ମଧ୍ୟରେ ତୁମ ନାରୀ ଜାତି ବଡ଼ ନା ଆମ ପୁରୁଷ ଜାତି ବଡ଼?
ଏ ଅଜା,
ଅଜା, ଅଜା ଲୋ, ଏ ଅଜା, ଆଲୋ ଅଜା, ଏଇଟା କଣ ଗୋଟେ ପଚାରିବା କଥା?
ବୋଲ। ନିଶ୍ଚୟ।
ଏଇଟା ତ ସାଧାରଣ କଥା।
କଣ ସାଧାରଣ?
ଏ ସଂସାର ମଧ୍ୟରେ ଆମ ନାରୀ ଜାତି ହେଉଛି ସବୁଠୁ ବଡ଼, ଆଉ ତମ ପୁରୁଷ ଜାତି ମୋଡୁଛ ନାରୀ ମାନଙ୍କର ଗୋଡ଼।
ଭୁଲ କହିଲା ଏଇଟା।
କଣ
ମଉସା, ମୋ ଅଣ୍ଡିରି ପୁଅ ବଡ଼ ସାନ ନା, ଏ ପୁରୁଷ ଜାତି ବଡ଼। ପୁରୁଷ ନଥିଲେ ତୁମ ନାରୀମାନଙ୍କର ଉତ୍ପତ୍ତି ନାହିଁ।
ହେଇଟି ଅଜା?
ତୁମ ସନାରୀମାନେ ସଦାବେଳେ ପୁରୁଷ ଜାତିଙ୍କର ପାଦ ତଳେ।
ହେଇପାରିବନି।
ହେ ଏ ଶୁଣେ, ମୁଁ ଗୋଟେ କଥା କହୁଛି।
ନାରୀ ନଥିଲେ ପୁରୁଷଙ୍କର ଗତି ନାହିଁ।
ପଣ୍ଡିତେ ସ୍ୱର୍ଣ୍ଣରେ ଯଦି ଯୋଡ଼େ ଚପଲ କରାଯାଇଥାଏ ପାଦ ତଳେ, ମସ୍ତକୁ କେବେ ଉଠି ପାରିବ ନାହିଁ। ନାରୀଟା କେବେ ପୁରୁଷ ଉପରେ ଉଠି ପାରିବ ନାହିଁ, ତାର ଶକ୍ତିଟା ସେତିକି। ତେଣୁ ଦୁନିଆ ଦାଣ୍ଡରେ କିଏ ବଡ଼? ତେମେ ବଡ଼।
ଦୁନିଆରେ ଆମେ ବଡ଼, ଆମେ ବଡ଼।
ହଁ, ତେମେ ବଡ଼।
ହଁ
ଠିଆ ସେଠିକି ଯା। କୋଉଥିରେ ବଡ଼?
ଅଜା, ଆମେ ଖାଇବାରେ, ଲଗେଇବାରେ, ପିନ୍ଧିବାରେ, ବୁଲିବାରେ, ଲାଇବାରେ, ସବୁଥିରେ ଇତ୍ୟାଦି ଇତ୍ୟାଦି ସବୁଥିରେ ଆମେ ବଡ଼।
ହଁ ହଁ,
ସେଥିପାଇଁ ତ ତମେ ମୋଡୁଛ ଆମ ମାନଙ୍କର ଗୋଡ଼।
ଏଇ ଯୋଉ ନଟକୁଟିଆ କଥା,
ଥାରେ ତୁମେ ବଡ଼,
ପୁରାଣ ଶାସ୍ତ୍ର ଉପରେ ତୁମେ ବଡ଼ ହେଇପାରିବନି, ସ୍ୱାମୀଙ୍କର ସେବା କରିପାରିବନି। ଆଜି ଗୋଟାଏ ସ୍ୱାମୀ ଗ୍ରହଣ କରୁଥିବ, କାଲି ହାଲ ହାଲ କରିକି ଆଉ ଜଣଙ୍କ ସାଥିରେ ଯାଉଥିବ।
ଅଜା,
ତମ ନାରୀ ଜାତିର ଅପାସ୍ୟ ଲକ୍ଷଣ। ଛି, ଧିକ ସତ ଧିକ ତମ ନାରୀ ଜାତିକୁ।
ଏ ଅଜା, ଏ ଅଜା, ସମସ୍ତେ କହିବାଟା ଭଲ ନୁହଁ।
ଓ କାହିଁକି
ସେମିତିଆ ଜଣେ ଜଣେ ଥିବେ, ଆମେ କଣ ସମସ୍ତେ ସେମିତିଆ?
ନାତୁଣୀ ସେଇ କଥାଟା କହୁଛି?
ହଁ ଅଜା।
ଏଇ ଟିକି ପୁଅ ପାଟିରେ ଆଗତ ବର୍ଷ ଯାଇଥିଲି ଦଣ୍ଡକୁ। ଏଇ ପାଟିରୁ, ଟିକି ପୁଅ ପାଟିରୁ ସେ ପାଟିକି ଗୋଟେ ଝିଅ ଯାଇଛି ଆଜ୍ଞା। ସେ ଝିଅ କ'ଣ କଲା ଜାଣିଲ ନା ଆଜ୍ଞା?
କଣ ଅଜା?
ତା ରୋଲଟା ଅଛି ଆଜ୍ଞା। ମୁଁ ତିନିଟା ଝିଅ କରିକି ପେଣ୍ଡାଲରେ ଠିଆ ହେଇଛି, ସେ ଝିଅ ଛୁ
ଅଜା,
ସେଇ ଝିଅ ଆସି ଆଜି ଆର ପାଟିରେ।
ଏଇଟା କଣ ସତ ଅଜା?
ସତ ସତ ତ୍ରିବାର ସତ୍ୟ। ଏଇ ଆରତ ମାଷ୍ଟର ଛୋଟା ମାଷ୍ଟର ଆଜ୍ଞା, ଗୋଟେ ଗୋଡ଼ ଛୋଟା ହେଇଛି, ଆପଣମାନେ ଦେଖୁଥିବେ ଛୋଟା ହେଇଛି। 17 ବର୍ଷରେ ଘୁଡ଼ିକିରେ ପଶିଲି ଏଇ ପେଣ୍ଡାଲରେ, ମୁଁ 9 ବର୍ଷ ନାଚିଛି। ଆପଣ କୋଉ ଭାଇମାନେ ଚିହ୍ନି ପାରୁଥିବେ ଛୋଟା ମାଷ୍ଟରକୁ? ମୁଁ ଛୋଟା ହେଇଛି। ତିନି ପାଟି ବାଦି ଲାଗିଛି ଆଜ୍ଞା, ନୟାଗଡ଼ ତଳେ କାଳୁଚିଆପଲ୍ଲୀ। ନଡ଼ିଆଟା ଉଠା ଥୁଆ ହେଇଛି ଆଜ୍ଞା, ଉପରେ ବନ୍ଧା ହେଇଛି, କୋଉ ଗୁଡ଼ିକା ଛିଣ୍ଡେଇ ଜାଣିବ।
ଛିଣ୍ଡେଇକି ଆଣିଥିଲି, ତଳେ ପଡ଼ିଲା, ଗୋଡ଼ଟା ମୋଡ଼ି ହେଇଗଲା, ଛାତିଆ ତିନିଟା ଛୋଟା ହେଇଗଲି। ଯାହା ଭଗବାନଙ୍କର ଭାଗ୍ୟରେ ଥିବ। ନାତୁଣୀ
ଅଜା,
କୋଉଥିରେ ବଡ଼?
ଖାଇବାରେ, ଲଗେଇବାରେ, ପିନ୍ଧିବାରେ ସବୁଥିରେ ବଡ଼।
ସବୁଥିରେ ବଡ଼।
ହେଲେ ମୁଁ ହେଉଛି ପିନ୍ଧିବାରେ ବଡ଼।
ହଁ, କେତେ ହାତୀ ଲୁଗା ପିନ୍ଧୁଛୁ?
ଅଜା, ତମେ କହିଲ, ତମେ କେତେ ହାତେ ପିନ୍ଧୁଛ?
ଓ ହଁ, ଦେଖ ଝିଅ, ତୁ ସ୍ୱାମୀକି କହିଲୁ 100 ବସ୍ତ କ'ଣ ଯାଇ ବିଲଟା ଟିକେ ବଛା ବଛି କଲ। ସ୍ୱାମୀ କ'ଣ କରୁଛି ଆଜ୍ଞା?
ହଁ ଅଜା।
4 ହାତୀ ଗାମୁଛା ଖଣ୍ଡେ କଛା ମାରି ଦଉଛି, 3 ହାତୀ ଖଣ୍ଡେ ମୁଣ୍ଡରେ ଗୁଲେଇ ଦେଉଛି, ଢପ ଢପ ଢପ।
ରହି ଯାକ ମାଡ଼ି ଯାଉଛି ଏକାଥରକେ।
ମାଡ଼ିବି।
ଆଉ ଅଜା ବ୍ରେକ୍ ଦଉନାହାନ୍ତି।
ବ୍ରେକ୍ ନାହିଁ, ବୁଢା ବଳଦର ବ୍ରେକ୍ ଆସିବ କୋଉଠି? ଟୋକା ବଳଦର ସିନା ବ୍ରେକ୍ ଅଛି।
ତମେ ତାହେଲେ ବୁଢା ବଳଦ।
ହଁ, ଆରେ ବ୍ୟାଟେରୀ ଡାଉନ ହେଇଗଲା। ତୁ କୋଉଥିରେ ବଡ଼?
ମୁଁ ଖାଇବାରେ ଦିନକୁ 2 ଥର।
କେତେ ଥର ଖାଉଛୁ? ଏ ବୋପା, ବଡ଼ କେମିତି ହେଲେ? ମୁଁ ତ 6 ଥର ଖାଇଛି ବଡ଼। ଓ ଆଉ ଗୋଟେ କଥା, ଆମେ ଏତିକି ଖାଇଲେ ମାଇକିନି ଏତିକି ଏତିକି ଖାଇଲେ ଭଲ।
ଏ ଅଜା, ମାଇକିନା ଏତିକି ଖାଉଛନ୍ତି ଅଣ୍ଡିରା।
ଏ ନହେଲେ ତୁ କାହିଁ ବଡ଼ ବଡ଼
କରିଥାନ୍ତୁ ଖାଉଛୁ ବୋଲି କି ନା। ନାତୁଣୀ, ତୁ କୋଉଥିରେ ବଡ଼?
ଅଜା, ମୁଁ ଲଗେଇବାରେ ବଡ଼।
କଣ ଲଗଉଛୁ? ହଁ, କି ତେଲ?
ମୁଁ ତେଲ।
ଡବା ନଡ଼ିଆ ତେଲ।
ନଡ଼ିଆ ତେଲ ଲଗାଉଛୁ? କେତେ ତେଲ ଲଗାଉଛୁ?
100।
ବାପାଲୋ, 100 ନଡ଼ିଆ ତେଲ। 100 ନଡ଼ିଆ ତେଲକୁ ଏଇ ବାଳୁକୁ ତୋର ନବା।
ଏଇଠି ଅଜା, ସେଇ ବାଳ ହିଁ ଆଜିକେ ରେଟ୍ରେ କଣ ହେଇଛି ଜାଣିଛ?
କଣ ହେଇଛି?
ତା କିଲୋ କେତେ ରେଟ୍ କହିଲ?
4000।
4ରୁ 5କୁ ପହଞ୍ଚିଲାଣି। ଆଉ ତମେ କହୁଛ ଏଇଆକୁ ଡବା ନଡ଼ିଆ ତେଲ।
ହଁ ହଁ ହଁ,
ଏ ନାତୁଣୀ, ଏ ଦୁନିଆ ଦାଣ୍ଡରେ ଆମ ପୁରୁଷ ବଡ଼।
ଅଜା, ନାଇଁ, ଆମ ନାରୀ ଜାତି ବଡ଼।
ଆମ ନାରୀ ବଡ଼।
ତମେ ବଡ଼, ତମେ ବଡ଼।
ହଁ,
ହଁ ହଁ
ପରୀକ୍ଷା କରିବା। ଆଚ୍ଛା, ମୁଁ ଗୋଟେ କଥା କହିବି, ତମେ ତମେ କହିବ ନା ଆମେ ଆମେ କହିବୁ?
ଅଜା, ଆମେ କହିବୁ।
ଆମେ କହିବୁ,
ଆମେ ଆମେ।
ହଁ ଅଜା।
କାହିଁକି ନା ଆମେ ବଡ଼ ନା।
ଗଲା ପଣ୍ଡିତ ମଣ୍ଡଳୀ ମୋର ମଣ୍ଡିତ ସଭାର କି,
ଆମେ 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 ଆମେ
ଆଉ ନ୍ୟାୟ ଦରବାରେ ନ୍ୟାୟ ହୋଇବ ଆଲୋଚନା କି?
ଆମେ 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 ଆମେ
ଆଜି ବସିଛନ୍ତି ସଭା ଜନେ ସମୁଦ୍ର ଆକାର କି?
ଆମେ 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 ଆମେ
ଏ ଟଙ୍କିକିଆ ଚାଉଳ ଏବେ କିଏ ଯୋଗଉ ଅଛି କି?
ଆମେ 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 ଆମେ
ଏ ଆକାଶରେ ଏରୋପ୍ଲେନ କିଏ ଉଡ଼ଉ ଅଛି କି?
ଆମେ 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 ଆମେ
ଏ ଇନ୍ଦିରା ଆବାସ ଏବେ ପରା କିଏ ଦେଉ ଅଛି କି?
ଆମେ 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 ଆମେ
ଏ ତେମେ ଯଦି ସବୁ କରୁଛ, ମୋର ମାଇପ କିଏ କି?
ଆମେ।
ଗଲା
କଣ ଆମେ ତ ମାଇପ
ହାରିବନି,
ମାଇକିନା ଜାତି ସାନ ହେଇପାରିବନି।
ହେଇପାରିବନି ନା।
ଆଉ ହେଲା, ହଁ
ଅଜା, କଥା କଣ କି, ଝିଅ ବିହା କରିକି ତ ଖସି ଖସି ଖସିଗଲା।
ଖସି ଯାଉଛି।
ହଁ ହଁ
ଏବେ ଆଉ ଆମ ନାରୀ ଜାତିକୁ ନ ଟେକିକି ତମ ପୁରୁଷ ଜାତି ମାନଙ୍କୁ ଟେକିବୁ।
ହଁ, ଡାକିବ।
ଆଉ ବସିଛନ୍ତି ସଭା ଜନେ ସମୁଦ୍ର ଆକାର କି?
ତମେ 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 ତମେ
ଏ ବସିଛନ୍ତି ସଭା ଜନେ ସମୁଦ୍ର ଆକାର କି?
ତମେ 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 ତମେ
ଆରେ ସମୁଦ୍ର ଲଙ୍ଘିଲେ କୂଳ ଏବେ କେତେ ମାତର କି?
ତମେ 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 ତମେ
ଏଇ ରୋଡ ଏବେ ପରା କିଏ କରିଅଛି କି?
ତମେ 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 ତମେ
ଏ ଟ୍ରେନଟାକୁ ଏବେ ପରା କିଏ ପକେଇ ଅଛି କି?
ତମେ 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 ତମେ।
ଆରେ ଆମେ ଯଦି ସବୁ କରୁଛୁ, ତୁମର ଘଇତା କିଏ କି?
ତମେ ତମେ।
କହିଲ ଅଜା, କଣ କହିଲୁ?
ହଲୋ,
ଆମେ ତ ମାଇପ
ମୁଁ ମାଇପ, ତମେ ହଁ, ତମେ ତ କହିଲ
ଏ ଅଜା, ତମର କୋଉ ଆଡୁ ଆମେ ମାଇପ ଭଳିଆ ଦେଖାଯାଉଛୁ?
ଭଲ।
କଣ ପଣ୍ଡିତେ ସବୁ ଦେଖନ୍ତୁ, ଅଜା ମାନେ ନାତୁଣୀକି ଗେଲ କରି ବାହା ହେଇଗଲ ମତେ।
କୋଉ ଆଡୁ ଦେଖାଯାଉଛୁ? ରହ ଅଜା,
ଏଇଠି ଅଜା,
ଓଲୋ,
ମାର ଆମେ ନାତୁଣୀ ଗେଲ କରୁଛ ବୋଲି ତାହେଲେ ସେ ତମ ମାଇପ।
ମାଇପ କଥା କହୁନି।
ଏ ଅଜା, ଇଆ ଏମିତି କେତେବେଳେ ଭାବିବନି ହେଲା,
ହଁ ହଁ
ଏଇଠି ଅଜା,
ନାତୁଣୀ ନାତୁଣୀ ଭଳିଆ ଦେଖିବ।
ହଁ
ତମେ ବୋଧେ କହୁଛ ତମର ଯିବା ବୟସ, ହେଲେ ଆମର ହଉଛି ଯୁବା ବୟସ,
ହଁ
ଏ ଝିଅ, କଇଁଆ ଗଛଟା ବୁଢା ହେଇଗଲା ବୋଲି ଖଟା ଛାଡ଼ିବନି।
ତେଣୁ ଖାଇବନି। ହେଲେ କଣ ହବ, ତମ ଶିଷ୍ୟ ତ ତମକୁ ହଳା ବଳଦ କହୁଛି।
ହରଉ ଯେତେ ହେଲେ ଶିଷ୍ୟ।
ହଁ, ସେଇଟା ବି ସତ କଥା।
ହଁ,
ନାତୁଣୀ,
ହଁ ଅଜା।
ରଙ୍ଗମଞ୍ଚରେ ପଦାର୍ପଣ କଲେ।
ଅଜା,
ତେମେ ବଡ଼ କି ଆମେ ବଡ଼?
ହେଇଠି ଅଜା, ଏଇଟା ସିନା ଆମର ଖସୁ ଖସୁ ଖସିଗଲା,
ଭୋଟ କରିବା।
ହଁ, ଏବେ ଭିତରକୁ ଯିବା।
ହେଲେ ବି ଆମେ ହାର ମାନିବୁନି।
ହଁ
ହଁ।
ତମ ଆମ ଭିତରେ ଗୋଟେ ଇଲେକ୍ସନ ହବ।
ହଉ,
ହଉ ହଉ, ଚାଲ, ଆମର ଚିହ୍ନଟା ହେଲା ଫୁଲ ଭିତିରି।
ଭଲ। ହଁ, ର ଭିତରେ ଭଲ, ଭିତରେ ତମର କଣ ଗୋଟେ ଚିହ୍ନ ଅଛି?
ହଁ, ହେଇଠି ଅଜା।
ଭଲ।
ଆଚ୍ଛା କହିଲେ ଦେଖି, ମୋର ମା ମାଉସୀ ମାନେ ଯୋଉ ହୁଳହୁଳିଟା ଦଉଛନ୍ତି ସେଇଟା କୋଉଠୁ ଆସୁଛି?
ହଁ ହଁ, ପାଟି ଭିତରୁ।
ସେତିକି ବୁଝିପାରୁନ, ସେଇଟା ହଉଛି ଭିତିରି ଚିହ୍ନ, ମାନେ ଭୋଟ ଫର ହୁଳହୁଳି।
ହଁ ହଁ,
ଓହୋ, ଏଇଟା ତମର
ହୁଳହୁଳି ଚିହ୍ନ।
ହେଲେ ଅଜା, ଆମ ଚିହ୍ନ ତ ଜାଣିଲ,
ଓଲ।
ହଁ,
ହେଲେ ତମ ଚିହ୍ନଟା କଣ? ହଁ,
ଆମର ଖାଲି ଟେକୁଥବୁ ପକଉଥବୁ।
ଏ ଅଜା, ସେଇଟା କଣ? ଆଲୋ ଅଜା ବୋଧେ ଚାଲିଗଲା।
ବୋପାଲ ମାରିଦବ କିଲୋ ତମେ।
ଅଜା,
ଆମର ହଉଛି ଷଣ୍ଢ ଚିହ୍ନ।
ସେଇ କଥା କହୁନ, ଷଣ୍ଢ ଚିହ୍ନ ମାନେ କଣ?
ଷଣ୍ଢ ଚିହ୍ନ। ଆଉ ଷଣ୍ଢ ଚିହ୍ନ ତ ଚିହ୍ନଟା ହେଲା ଷଣ୍ଢ।
ହେଲେ ଅଜା,
ଆମର ହରିବୋଲ ହୁଳହୁଳି,
ହରିବୋଲ ଆଉ କରତାଳି।
ହେଲେ ଅଜା, ତମେ ଯଦି ସେଇ କଥା ଆଗରୁ କହିଥାନ୍ତ ଆମେ କଣ ତମକୁ ପକାଇଥାନ୍ତୁ ନା ଉଠେଇଥାନ୍ତୁ?
ହଁ, ନାଇଁ।
ହେଲେ ଅଜା, ତମେ ଯଦି ଷଣ୍ଢ ତାହେଲେ ଏ ଗହିରେ ନ ବୁଲି ଏ ଗାଁ ମଝିରେ କାହିଁକି ହୋଇଛ ରୁଣ୍ଢ?
ଭଲ। ହଁ ହଁ,
କାହିଁକି ନା ଆମେ ସେ ଗହିର ବୁଲା ଷଣ୍ଢ ଛାଡ଼ିକି ଏବେ ସବୁ କଣ ହେଲୁଣି ଯାଇଲୁଣି ବାର ବୁଲା ଷଣ୍ଢ।
ବାର ବୁଲା ଷଣ୍ଢ। ହେଲେ ଅଜା, ଅଜା ଲୋ, କହିଲେ ଦେଖି ଏପଟେ କୋଉ ଷଣ୍ଢ?
ହେଲା, ଏପଟେ ସବୁ ହରିୟାନ ଷଣ୍ଢ ବଇଛନ୍ତି।
ଅଜା, ଏପଟେ ଯଦି ହରିୟାଣା ଷଣ୍ଢ ତାହେଲେ ଏପଟେ କୋଉ ଷଣ୍ଢ?
ହେଲା। ହଁ, ଏପଟେ ସବୁ କୁଚି ଷଣ୍ଢ।
ଅଜା ଲୋ, ଯଦି ଏପଟେ କୁଜି ଷଣ୍ଢ ତାହେଲେ ଏପଟେ କୋଉ ଷଣ୍ଢ?
ଭଲ। ହଁ, ଏପଟେ ସବୁ ବୁଢା ଷଣ୍ଢ।
ବୁଢା ଷଣ୍ଢ।
ହଁ ହଁ
ଅଜା, ଯଦି ଏପଟେ ବୁଢା ଷଣ୍ଢ ସେପଟେ କୁଜି ଷଣ୍ଢ, ହେଲେ ତମେ କୋଉ ଷଣ୍ଢ?
ହଁ
ମୁଁ ହେଉଛି ବୁଲା ଷଣ୍ଢ।
ବୁଲା ଷଣ୍ଢ।
ବୁଲା ଷଣ୍ଢ ଯୋଉଠି ପାଇବି ସେଇଠି ଖାଇବି।
ହଁ। ନାତୁଣୀ, ତମେ ଆଗ ଭୋଟ ଭିତରେ ପଶି ବାକ୍ସ ପଶିବ ନା ମୁଁ ପଶିବି?
ଅଜା, ଅଜା ଲୋ, ଯେହେତୁ ଆମ ନାରୀ ଜାତି ବଡ, ତେଣୁକରି ବୁଥ ଭିତରକୁ ସର୍ବପ୍ରଥମେ ଆମେ ଯିବୁ।
ଭଲ। ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଚାଲ ଚାଲ।
ହଉ ଦେଖ, ମା ମାଉସୀ
କଣ ତୁ କହିଦେଉଛୁ?
କଣ କହିଦେଉଛି?
ତୋ ମା ମାଉସୀକି କହିବୁ।
ଆଉ କଣ ବୁଥ ଭିତରକୁ ଯିବି ବା? ହେଇଠି ମୋର ମା ମାଉସୀ ମାନେ ଦୟାକରି ମୋ କଥା ଟିକେ ଶୁଣନ୍ତୁ।
ହଁ ହଁ, ମା
ଆମ ନାରୀ ଜାତି ବଡ ବୋଲି ଆମେ ଭୋଟରେ ଠିଆ ହେଇଛୁ।
କୋଉଠି ଅଛନ୍ତି ଆମର?
ଆମର ଯେତିକି ଅଛନ୍ତି ଢେରେ। ଏ ସବୁବେଳେ ପୁରୁଷ ଜାତି ଭାବନ୍ତି ଆମ ନାରୀ ଜାତି ଛୋଟ ଆଉ ତାଙ୍କ ପାଦ ତଳେ।
ହଁ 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 ହଁ,
ହେଲେ ସେମାନେ ଏତିକି ଜାଣିନାହାନ୍ତି ଆମ ନାରୀ ଜାତି ହଉଛି ସବୁଠାରୁ ଶ୍ରେଷ୍ଠ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ଦୟାକରି ମୋର ମା ମାଉସୀ ମାନେ ହୁଳହୁଳି ଦେବେ।
ହଁ ହଁ, ମା ମାନେ ରହ, ତୁ ଜଣେଇଲୁ ମୁଁ ଜଣେଇଲି ମା ମାନଙ୍କୁ, ମୋର କାମ ଅଛି ନା।
ତମେ କଣଟା ଜଣେଇବ? ଏ ମଝିରେ ଷଣ୍ଢ ହବନି।
ଆରେ ଦୁନିଆରେ ମା ମାନେ ସମସ୍ତିଙ୍କର। ତୋର ମା ଉପରେ ଯେତିକି ଅଧିକାର, ମୋର ମଧ୍ୟ ମା ଉପରେ ସେତିକି ଅଧିକାର।
ହଁ ଥାଉ।
ମୁଁ ମା ମାନଙ୍କୁ ପଦେ କହି, ମା ମାନେ ଏଇ ପୁଅର କଥା ଟିକେ ଶୁଣନ୍ତୁ, ଏଇ ଯୋଉ ଗେଡ଼ି ମାଇକିନା ପିଲା କଥା କେବେ ଶୁଣନ୍ତୁନି ଆପଣ। ମା ମାନେ କେବେ ହେଲେ ହୁଳ ହୁଳି ଦବନି, ଶେଷକୁ ତମକୁ ଗୋଟେ ଗୋଟେ ଆଇସ୍କ୍ରିମ ଖୁଆଇବି ଘରକୁ।
ତମ ଆଇସ୍କ୍ରିମ ତମ ପାଖରେ ରଖ। ମା ମାଉସୀ ମାନେ ଜମା ତା କଥା ଶୁଣିବନି, ତମେ ହୁଳହୁଳି ଦବ। ମାଲ ମାଉସୀ ମାନେ ହୁଳହୁଳି ଦେବ, ହାତ କାଚ ବଜ୍ର ହୋଇ ଯୁଗେ ଯୁଗେ ଥିବ।
କାଇଁ ଠୋପଟା ଆସିଲାନି?
ଆସିଲାନି।
ବିଲକୁଲ କୁଲୁ ହବନି,
ଜାବସା ହେଇଯିବ।
ମୁଁ ବୋଧେ ମୋ ମା ମାଉସୀ ମାନଙ୍କର ଆଶୀର୍ବାଦ ନେଲେ ଦେଖି ଆସିବ।
ଦେଖି।
ହଉ ତାହେଲେ ଦେଖ।
ହଁ
ଏ ମା ମାଉସୀ ମାନେ, ତମେ ସତରେ କଣ ହୁଳହୁଳି ଦବନି?
ହଁ ହଁ ହଁ, ଦେବେ। ଏଇ ତ ତୁ କଣ କହୁଛୁ? ତୁ ପରା କହିଲୁ ମା ମାଉସୀ ମାନେ ହୁଳ ହୁଳି ଦବନି, ତୁ ତ କହୁଛୁ ଦବନି ବୋଲି।
ଦେବେନି।
ଦେବେ, ଦେଖ ଏଠି।
ଦେଖି।
ହଉ ତାହେଲେ ଦେଖ।
ହଁ,
ମାଲ ମାଉସୀ ମାନେ ହୁଳହୁଳି ଦେବ, ନାତି ନାତୁଣୀକୁ ନେଇ ଗେଲ କରୁଥିବ।
ତମେ ଏମିତି ବ୍ୟସ୍ତ ହେଲେ କଣ ହବ ଯେ?
ଖାଲି ସେ ଡେଙ୍ଗେଇ ମାଉସୀଟା ଟିକେ ଦେଇଛି କଣ।
ଏ ଆସିବ। ହଉ ତାହେଲେ ଦେଖ, କିଏ ହେବ ମାଉସୀ ଲୋ, କିଏ ହେବ ଖୁଡ଼ି, ହୁଳାହୁଳି ନଦେଲେ ଲୋ ହେବ ଆଣ୍ଠୁ ଖୁଡ଼ି।
ହଁ ହଁ,
ଏ ଅଜା, ତମର କି ତାଳ ବ?
ହୁଳ ହୁଳି ଏରା ହୁଳ କାଇଁ ମ କେହି?
କଣ କାଇମ ହେଠି ଅଜା, ଆମର ହୁଳହୁଳି ଯେତିକି ଆସିଲା ମଲ୍ଲି ଫୁଲ ପରେ ପୁରା ଉଛୁଳିଗଲା।
ହଁ ହଁ ହଁ, କାଇଁ କହୁଛୁ?
ହେଲେ ଅଜା, ଏବେ ତମ ବେଲକୁ ଟେକ।
ହେଲା
ଏତୁ ବେଳୁ ଦେଖେ, ଆମ ବେଲ ସବୁ ପାକଳ ହେଇକି ଅଛନ୍ତି, ଆମ ହରିବୋଲ ସବୁ ପାକଳ ହେଇଗଲେଣି।
କଣ ହେଠି ଅଜା? ଅଜା ଲୋ,
ଖାଲି ଆରମ୍ଭ କରିଦେବ, ଟେକୁଛନ୍ତି ପକଉଛନ୍ତି, ଟେକୁଛନ୍ତି ପକଉଛନ୍ତି।
ହେଲେ ଅଜା, ତମ ହରିବୋଲ ଯେତେ ପାକଳ ହେଲେ ବି ଏଠି ପୁରା ଗାଈ ମାଳ ମାଳ, ହେଲେ ତମ ଷଣ୍ଢ ଜାତି ପୁରା ଦୁର୍ବଳ।
ହେଲା, ହଁ ହଁ
ଆମ ଷଣ୍ଢ ଦୁର୍ବଳ, ଦେଖ କେମିତି କେମିତି ଟୋକାଳିଆ ଷଣ୍ଢ ସବୁ ଆଇଛନ୍ତି।
ହେଲେ ଅଜା, ତମର ଟିକେ ଷଣ୍ଢ ଜାତି ଡାକିବା ପୂର୍ବରୁ ମୋର ଭାଇ ଆଉ ମଉସା ମାନଙ୍କ ପାଇଁ ମୁଁ କିଛି ଆଣିଛି, ଦେବି।
ହଁ ହଁ, ଦିଅ, ହଁ ଦିଅ।
ଦେବି ତ? ଏଠି ଦୟାକରି ମୋର ମଉସା ଆଉ ଅଜା ଆଉ ଜେଜେମାନେ ଆଉ ମୋର ଛୋଟ ବଡ଼ ଭାଇମାନେ ଦୟାକରି ମୋ କଥା ଟିକେ ଧ୍ୟାନର ସହିତ ଶୁଣନ୍ତୁ।
ହଁ, ଆଉ ଆରମ୍ଭ। ହଁ କହ। ହଁ
ଏ ଦଲାରିଆ ଟାଉଟରିଆ ବାଡ଼ି ପଡ଼ାକୁ ଯିଏ ଭୋଟ ଦବ, ମାନେ ମୋର ମଉସା ଆଉ ଅଜା ଜେଜେମାନେ ସବୁ ମାଇପ ଲଣ୍ଡୁଆ ହେବେ।
ହଁ
ଆଉ ଯୋଉ ଭାଇମାନେ ମୋର ବାହା ହେଇନାହାନ୍ତି ସବୁ ଅଥର ବାଡ଼ୁଆ ହେଇକି ରହିଯିବେ, ତାଙ୍କୁ ଗାର୍ଲଫ୍ରେଣ୍ଡ ମିଳିବନି।
ହଁ
ଏ ଭାଇମାନେ ସଡୁ, ଭୟ କରନି। ଯଦି ତମକୁ ଗାର୍ଲଫ୍ରେଣ୍ଡ ଯୋଉମାନଙ୍କୁ ନ ମିଳିବ, 6ଟା ନାତୁଣୀ ଆଣିଛି, ଗୋଟେ ଗୋଟେ ଦେବି।
ହଁ ଅଜା, ଅଜା ଲୋ, କଥା କଣ କି ସମସ୍ତିଙ୍କି ଦବୁ, ହେଲେ ମତେ ତ ସାଙ୍ଗରେ ନବୁ।
ହଁ ହଁ
ତୋତେ କୁଆଡ଼େ ନେବି କି? ତୁ ତ ମୋର ହେଇକି ଅଛୁ, ତତେ।
ଅଜା ଲୋ, ମୁଁ ଏ ଗାଁକୁ ଆସିବା ପୂର୍ବରୁ
ଓଲୋ
ହଁ,
ଗୋଟେ ଜିନିଷ ଦେଖିଲି, ମୋର ମନ ହଉଛି, କହିବି?
କାହାକୁ ଦେଖିଲୁ? ମୋ ହରି ଆଉ ଦେଖି ସାରିଲେ।
ଅଜା ଲୋ, ଅଜା, ମୁଁ ବାହା ହେବି, ବାହା ହେବି ସେଇ ପୁଅକୁ।
ଓଲୋ,
ଅଜା,
ରହ, ବାହାବୁ ବାହାବୁ ସେଇ ପୁଅକୁ।
କୋଉ ପୁଅକୁ ବାହାବୁ କହ ଆଗ।
ଅଜା, କହିବି ଯେ ତୁ ତ ସମ୍ଭାଳୁନୁ ଆଉ।
ଓଲୋ, ହଁ କହ।
ଅଜା ଲୋ, ମୁଁ ବାହା ହେବି, ବାହା ହେବି ସେଇ ପୁଅକୁ।
ଓ
ଅଜା ଲୋ, କହିଦିଏ ମୋ ବୋଉକୁ।
ହଲୋ ନାତୁଣୀ, ତୁ ଛାଟୁଛୁ କିଲୋ ଭଲ।
ଏ ଅଜା, ସେଟା ପୁରା ତାଳ ଦଉଛି।
ଅଜା, ତମର ସିନା ତାଳ ନାହିଁ, ହେଲେ ତାର ଏଡେ ବଡ ତାଳ।
ହଁ, ଭଲ ତାଳ ରଖିଛି, ଭଲ ତାଳ।
ଅଜା, ମୁଁ ବାହା ହେବି। ଅଜା, ମୁଁ ବାହା ହେବି।
ଭଲ ବାହୁନୁ,
ପୁଅ ଠିକ କରିଛି, ତମେ ଦେଖିବନି?
ଦେଖେଇଦେଲୁ।
ଦେଖିବ?
ହଁ ହଁ ହଁ,
ହଉ ତାହେଲେ ଫଲୋ ମି, ଫଲୋ ମି ମାନେ ମୋ ପଛରେ ଆସ।
ଚାଲ।
ଆସ। ଦେଖି ପୁଅ, ମୁଁ ତାଙ୍କୁ ବାହା ହେବି। ଅଜା, ମୁଁ ବାହା ହେବି।
ଏ ଅଜା।
ହଉ, ଭଲ କଥା। ତୋତେ ଆଉ ଏଇଠି ଏ ଯୋଉ ଖୋଜିବାକୁ ପଡ଼ିବନି। ଏ ଯୋଉ ବାଳ ବେପାରୀ ଆଉଛନ୍ତି, ତୁ ବାଳ ଦେବ ଦରକାର ନାହିଁ, ତାଙ୍କ ଦାଣ୍ଡରେ ଭରା ବାଳ ଅଛି।
ଅଜା, ଅଜା ଲୋ, ତାଙ୍କୁ ଦେଖିଲା ପରେ ତ ଖାଲି ବୋହି ଯାଉଛି।
ହେଲା,
ଆଉ ଶୁଣିବ?
ହଁ, ତୋର ତ ବହୁତ ହବ। ହଁ।